ଗତ ଶୁକ୍ରବାର ସନ୍ଧ୍ୟାବେଳେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଗଲା ବାହାନଗାରେ, ତାହା ସାରା ବିଶ୍ୱକୁ ବର୍ତ୍ତମାନ ସ୍ତବ୍ଧ କରିଦେଇଛି। ଏହି ବାହାନଗା ଦୁର୍ଘଟଣା ଟ୍ରେନ୍ ଦୁର୍ଘଟଣାରେ 288 ଜଣ ମୃତ୍ୟୁବରଣ କରିଥିବା ସରକାରୀ ସୂତ୍ରରୁ କୁହାଯାଉଛି। କିନ୍ତୁ ସରକାରୀ ସୂତ୍ରକୁ ବାହାରକୁ ଗଲେ ଲୋକାଲ ଲୋକ କହିବା ଅନୁସାରେ 500ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯେଉଁ ଶବଗୃହ କୁହାଯାଉଛି, ସେଇ ଶବଗୃହରେ ଗତକାଲି ଏକ ଖବର ପ୍ରସାରଣ ହୋଇଥିଲା କି ଯେଉଁ ଜଣେ ମୃତ୍ୟୁବରଣ କରିସାରିଥିଲା ବୋଲି କୁହାଯାଉଥିଲା, ତାଙ୍କ ପୁଅକୁ ତାଙ୍କ ବାପ ହିଁ ଖୋଜିବାକୁ ପଳେଇ ଆସିଥିଲେ। ଡାଇରେକ୍ଟ କଲିକତାରୁ ହିଁ ଆମ୍ବୁଲାନ୍ସ ନେଇକି ଆସିଥିଲେ, ତାଙ୍କୁ ଶବଗୃହକୁ ପଠାଯାଇଥିଲା। ଆଉ ଶବଗୃହରେ ଦେଖିଥିଲେ ତାଙ୍କ ପୁଅ ବଞ୍ଚିଛି। ସେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଥିଲେ ଆଉ ସିଏ ବର୍ତ୍ତମାନ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି କୁହାଯାଉଛି। ଆଉ ସେଇଭଳି ଘଟଣା ଏକ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ବି ଆଶ୍ଚର୍ଯ୍ୟ କରିଦେବ। କାରଣ ମୃତ୍ୟୁ ହେବାର ଅଧଘଣ୍ଟା, ମୃତ୍ୟୁ ଘୋଷଣା ହେବାର ଅଧଘଣ୍ଟା ପରେ ଜିଇଁ ଉଠିଛନ୍ତି ଏକ ବାଳକ, ଯାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି। ମୃତ୍ୟୁ ପରେ ବି ପୁଣି ଜୀବିତ ହେବା ଅସମ୍ଭବ, ଯାହା ଖବର ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଘଟଣାଟି ଗତକାଲି ଏକ ଘଟଣା ସେମିତି ଘଟିଥିଲା, ଆଜି ଏକ ଘଟଣା ମଧ୍ୟ ଘଟିଛି। ମୃତ ଘୋଷଣା ହୋଇଥିବା ବାଳକଟି ହଠାତ୍ ଜୀବନ୍ତ ହୋଇଥିଲା। ଜଣେ ବାଳକକୁ ବିଛା କାମୁଡ଼ିବା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ଏହାର ଅଧଘଣ୍ଟା ମଧ୍ୟରେ ପିଲାଟି ପୁଣି ଥରେ ଜୀବନ୍ତ ହୋଇଉଠିଥିଲା। ଝାଡ଼ଖଣ୍ଡରେ ଏ ଘଟଣା ଘଟିଛି। ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ସୂଚନା ଅନୁସାରେ ମୁଫସିଲ ଥାନା ଅନ୍ତର୍ଗତ ଚେଙ୍ଗରବସା ବାସିନ୍ଦା ସୋନୁ ଟୁଡୁଙ୍କର 13 ବର୍ଷୀୟ ପୁଅ ଅମନ ଟୁଡୁଙ୍କୁ ଏକ ବିଛା କାମୁଡ଼ିଥିଲା। ଆଉ ଏହାପରେ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଅମନ ଅକ୍ସିଜେନ୍ ନେବା ବନ୍ଦ କରିବା ସହ ହୃଦସ୍ପନ୍ଦନ ମଧ୍ୟ ବନ୍ଦ ହୋଇଗଲା। ପ୍ରଥମେ ତାଙ୍କ ମୃତ୍ୟୁ ଘଟିଯାଇଥିବା ନେଇ ଡାକ୍ତରମାନେ ଅନୁମାନ କରୁଥିଲେ। କିନ୍ତୁ ଏହି ସମୟରେ ସେହି ୱାର୍ଡ଼ରେ ଅନ୍ୟ ରୋଗୀଙ୍କ ଚେକଅପ୍ କରୁଥିବା ଡାକ୍ତର ଫଜଲ ଅହମ୍ମଦ ସେଠାରେ ପହଞ୍ଚିଥିଲେ। ପିଲାଟିକୁ ଆଇସିୟୁରେ ଭର୍ତ୍ତି କରାଗଲା ଆଉ ଡାକ୍ତର ଫଜଲ ଅନ୍ୟ କର୍ମଚାରୀ ଅମନଙ୍କୁ ଅଧଘଣ୍ଟା ପାଇଁ ସିପିଆର୍ ଦିଆଗଲା। ଆଉ ଏହାପରେ ତାଙ୍କ ହୃଦସ୍ପନ୍ଦନ ପୁଣି ଥରେ ଚାଲିବାକୁ ଲାଗିଲା। ମେସିନ୍ ସାହାଯ୍ୟରେ ତାଙ୍କୁ ଅକ୍ସିଜେନ୍ ଦେବା ପରେ ସେ ପୁଣି ଜୀବିତ ହୋଇଉଠିଲେ। ବର୍ତ୍ତମାନ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଆଇସିୟୁ ଇନଚାର୍ଜ, ଯାହା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଦେଇଛି। ନିଶ୍ଚିତ ଭାବରେ ଯେଉଁ ଘଟଣାଟି ଘଟିଯାଇଛି, ବର୍ତ୍ତମାନ ଜଣେ ମୃତ୍ୟୁ ହୋଇଯାଇଥିବା ଜଣେ ବାଳକ ଡାକ୍ତର ଘୋଷଣା କରିସାରିଲା ପରେ ହିଁ ପୁଣି ବଞ୍ଚିଛନ୍ତି। ଯେଉଁ ଭଳିଆ ଘଟଣା ଆମ ଓଡ଼ିଶାରେ ବର୍ତ୍ତମାନ ବାହାନଗାରେ ଘଟିଥିଲା, ତ ଏଠି ଭୁଲ କାହାର ପ୍ରକୃତରେ? ଯେଉଁ ବାହାନଗାରେ ଘଟଣା ଘଟିଗଲା, ପିଲାଟି ବଞ୍ଚିଥିଲା କିନ୍ତୁ ତାଙ୍କୁ ମୃତ ଘୋଷଣା କରାହେଇକି ଶବଗୃହକୁ ପଠାଇ ଦିଆଯାଇଥିଲା। ପୁଣି ସେଇଭଳି ଘଟଣା ପୁଣି ମୃତ ଡାକ୍ତର ଘୋଷଣା କରିଦେଇଛନ୍ତି। ପ୍ରକୃତରେ ଏଠି ଭୁଲ କାହାର? ନିଶ୍ଚିତ ଭାବରେ ଆପଣ ଏ ଘଟଣା ଉପରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।